ଇମ୍ରାନ ଖାନଙ୍କ ବିରୋଧରେ ହୋଇଥିବା ସମସ୍ତ ମାମଲାରେ ଇମ୍ରାନଙ୍କୁ ମିଳିଛି ଆଶ୍ୱସ୍ତି। ଇସଲାମାବାଦ ହାଇକୋର୍ଟରେ ଇମ୍ରାନ ଖାନଙ୍କ ଉପରେ ଶୁଣାଣି ହୋଇଛି। 14 ଦିନ ପାଇଁ ଇମ୍ରାନ ଖାନଙ୍କୁ ଜାମିନ ମିଳିଛି। ଆଗାମୀ ମେ 17 ଯାଏଁ ତାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଆଉ ଏହି ଅବସରରେ ହାଇକୋର୍ଟ ପରିସରରେ ନାରାବାଜି କରିଛନ୍ତି ଇମ୍ରାନଙ୍କ ସମର୍ଥକ। ନାରାବାଜି ମଧ୍ୟରେ ଜଜ୍ ମଧ୍ୟ ରାଗି ନିଜ ସ୍ଥାନରୁ ଉଠିଯାଇଥିଲେ। ତେବେ ପିଟିଆଇ ତରଫରୁ ପ୍ରଦର୍ଶନ ଜାରି ରହିବ ବୋଲି କୁହାଯାଇଛି। ଅନ୍ୟପଟେ ଇମ୍ରାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କହିଛନ୍ତି ଇସଲାମାବାଦ ହାଇକୋର୍ଟ। ପାକିସ୍ତାନରେ ଲାଗୁ ହୋଇପାରେ ଏମର୍ଜେନ୍ସି। ଆଉ ଏନେଇ କ୍ୟାବିନେଟ୍ ତରଫରୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ସୁପାରିଶ କରାଯାଇଛି। ଆଉ କିଛି ସମୟ ପରେ ଏନେଇ ବୈଠକ ମଧ୍ୟ କରାଯିବ। ଦେଶର ଦୈନିକ କରୋନା ସଂକ୍ରମଣ 1600 ତଳେ ରହିଛି। ଗତ 24 ଘଣ୍ଟାରେ ଦେଶରୁ 1580 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 18,009କୁ ଖସିଛି। ଜନସଂଘର୍ଷ ପଦଯାତ୍ରା ଆରମ୍ଭ କରିଲେ ସଚିନ ପାଇଲଟ। ଅଜମେରରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ 5 ଦିନ ଧରି ଏହି ଯାତ୍ରା ଚାଲିବ। ଅଜମେରରୁ ଆରମ୍ଭ ହୋଇ ଜୟପୁର ଯାଏଁ ପ୍ରାୟ 125 କିଲୋମିଟର ଚାଲିବେ ସଚିନ ପାଇଲଟ। ଦୁର୍ନୀତିର ମୁଦ୍ଦା ନେଇ ଲଗାତାର ସରକାରକୁ ଘେରିଛନ୍ତି କଂଗ୍ରେସ ନେତା। ସେହିପରି ଗେହଲଟଙ୍କୁ ମଧ୍ୟ ଯାତ୍ରା ପୂର୍ବରୁ କାଉଣ୍ଟର କରିଥିଲେ ପାଇଲଟ। ତେବେ ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ପାଇଲଟଙ୍କ ଯାତ୍ରାକୁ ନେଇ ରାଜସ୍ଥାନ ରାଜନୀତି ସରଗରମ ହୋଇଛି। ମୁଖ୍ୟତଃ କଂଗ୍ରେସ ହାଇକମାଣ୍ଡଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ଲାଗି ରହିଛି। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ ଗାଁରେ ଚାଷୀଙ୍କ ସହ ଭେଟିଛନ୍ତି। ଯେଉଁ କୃଷକମାନେ ଅଦିନିଆ ବର୍ଷା କାରଣରୁ ଫସଲ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେହିପରି ପଦଯାତ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ଉତ୍ତରପ୍ରଦେଶ ସମ୍ଭଲରେ ମାଲବୁହା ଟ୍ରେନ୍ ହେଲା ଲାଇନଚ୍ୟୁତ। ପ୍ରାୟ 4ଟି ରେଳ ବଗି ରେଲୱେ ଟ୍ରାକ୍ରୁ ବାହାରକୁ ଚାଲିଆସିଛି। ଘଟଣାସ୍ଥଳରେ ରେଲୱେ ଅଫିସରଙ୍କ ସହ ଆରପିଏଫ୍ ଯବାନ ଆସି ପହଞ୍ଚି ତଦାରଖ କରିଛନ୍ତି। ସେହିପରି ରେଳ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଜାରି ରହିଛି କୁସ୍ତି ଯୋଦ୍ଧାଙ୍କ ଧାରଣା। ଏହାରି ଭିତରେ ଯନ୍ତରମନ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ଅନୁସାରେ ବ୍ରିଜଭୂଷଣ ସିଂଙ୍କ ବୟାନ ରେକର୍ଡ କରିଛି ଦିଲ୍ଲୀ ପୋଲିସ। କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗରେ ଗତ 20 ଦିନ ଧରି କୁସ୍ତି ଯୋଦ୍ଧାମାନେ ଧାରଣାରେ ବସିଛନ୍ତି। ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ମିଛ ବୋଲି କହିଛନ୍ତି ବ୍ରିଜଭୂଷଣ। ଏହି ମାମଲା ପାଇଁ ଏସ୍ଆଇଟି ତରଫରୁ ଏକ 10 ଜଣିଆ ପୋଲିସ କମିଟି ଗଠନ କରାଯାଇଛି। ଖେଳାଳିମାନେ ବ୍ରିଜଭୂଷଣଙ୍କ ଇସ୍ତଫା ଓ ଗିରଫ ଦାବି କରିଆସୁଛନ୍ତି। ମହାଲକ୍ଷ୍ମୀ ମହାଯଜ୍ଞରେ ଯୋଗଦେଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ବିଜୟୱାଡ଼ା ଇନ୍ଦିରା ଗାନ୍ଧୀ ପଡ଼ିଆରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଲକ୍ଷ୍ୟରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅନୁରୂପ ଭାବେ କଡ଼ାକଡ଼ି କରାଯାଇଛି। ଝଲସୁଛି ଶ୍ରୀନଗର। ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ କାଶ୍ମୀର। ବିଦେଶୀ ଅତିଥିଙ୍କୁ ନିଆରା ଉପାୟରେ ସ୍ୱାଗତ ପାଇଁ ଜାରି ରହିଛି ପ୍ରସ୍ତୁତି। ଅତିଥିମାନଙ୍କୁ ଉପହାର ଦେବା ନେଇ ବ୍ୟବସ୍ଥାମାନ ମଧ୍ୟ କରାଯାଇଛି। ମେ 22ରୁ ମେ 24 ଯାଏଁ 3 ଦିନ ଧରି ଏହି ସମ୍ମିଳନୀ କାଶ୍ମୀରରେ ଚାଲିବ। ଗତ 37 ବର୍ଷ ମଧ୍ୟରେ ଏହା ପ୍ରଥମ ବଡ଼ ଅନ୍ତରାଷ୍ଟ୍ରୀୟ ଆୟୋଜନ ହେବ। ସେହିପରି ଏହି ଅବସରରେ କାଶ୍ମୀରର କଳା ସଂସ୍କୃତି ତଥା ହସ୍ତଶିଳ୍ପ ଉତ୍ପାଦ ଓ ବିଶିଷ୍ଟ କୃଷି ଉତ୍ପାଦର ମେଳା ମଧ୍ୟ ଅନୁଷ୍ଠିତ ହେବ। ଦେଶ ପାଇଁ ଗର୍ବ ଆଣିବେ ବଦୋଦରା ଝିଅ। କନିଷ୍ଠ ଏସିଆ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଆଥଲେଟ୍ ଲକ୍ଷିତା ସାନ୍ଦିଲିଆ କ୍ୱାଲିଫାଏ ହୋଇଛନ୍ତି। ତେବେ ଏହା ପୂର୍ବରୁ ସେ ସଫଳତା ପାଇବା ପାଇଁ ପଡ଼ିଆରେ ଅଭ୍ୟାସ ଜାରି ରଖିଛନ୍ତି। ବିତ୍ତଶାଳୀ ରାଷ୍ଟ୍ର ବ୍ରିଟେନରୁ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବ୍ରିଟେନରେ ଲୋକେ ଚୋରି କରୁଛନ୍ତି। ବ୍ରିଟେନରେ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଅହେତୁକ ଭାବରେ ବଢ଼ିଯାଇଥିବାରୁ ଲୋକେ ଚୋରି କରିବା ଆରମ୍ଭ କରିଛନ୍ତି। ସପିଂ ମଲ୍ଗୁଡ଼ିକରୁ ଚୋରି କରୁଥିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଦି ମେଟ୍ରୋ ଏବଂ ଦି ଇଣ୍ଡିପେଣ୍ଡେଣ୍ଟ ପକ୍ଷରୁ ଏଭଳି ଖବର ପ୍ରକାଶ ପାଇବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏପରିକି ସପିଂ ମଲ୍ରୁ ଚୋରି ନେଇ ମାଲିକ ମ୍ୟାନେଜର ଅଭିଯୋଗ କରୁଥିବାର ଭିଡିଓ ସବୁ ସାମ୍ନାକୁ ଆସିଛି। ଗତ 2 ବର୍ଷ ଭିତରେ ବ୍ରିଟେନରେ ବିଭିନ୍ନ ସାମଗ୍ରୀର ଦର ବଢ଼ିଯାଇଛି। ଫଳରେ ସାଧାରଣ ଜୀବନଯାପନ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ବ୍ରିଟେନର ସାଧାରଣ ନାଗରିକ। ସଜେଇ ହେଉଛି ପରିଣୀତି ଚୋପ୍ରାଙ୍କ ଘର। ଆସନ୍ତାକାଲି ନିବନ୍ଧ ପାଇଁ ସ୍ୱତନ୍ତ୍ର ଆଲୋକମାଳାରେ ପରିଣୀତିଙ୍କ ଘରକୁ ସଜାଯାଇଛି। ଏବେ ବିଟାଉନରେ ସାଂସଦ ରାଘବ ଚଢ୍ଢା ଓ ପରିଣୀତିଙ୍କ ଉଭୟଙ୍କ ସମ୍ପର୍କକୁ ନେଇ ଜୋରସୋରରେ ଚର୍ଚ୍ଚା। ଉଭୟ ଖୁବ୍ ଶୀଘ୍ର ପରସ୍ପରର ହାତ ଧରିବେ। ଜାମ୍ମୁ କାଶ୍ମୀରରେ ବଦଳୁଛି ସ୍ଥିତି। ଜାମ୍ମୁ କାଶ୍ମୀର ରାଜୌରୀରେ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳର ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର କେନାଲ ପ୍ରସ୍ତୁତି କରାଯାଉଛି। କିପରି ଚାଷୀମାନଙ୍କ ଚାଷ କ୍ଷେତକୁ ପାଣି ପହଞ୍ଚି ପାରିବ, ସେଥିପାଇଁ କାମ ଜାରି ରଖିଛନ୍ତି ସ୍ଥାନୀୟ ପ୍ରଶାସନ।
ଟ୍ୱିଟରକୁ ମିଳିବ ନୂଆ ସିଇଓ। ଟ୍ୱିଟର ସିଇଓ ପଦରୁ ଇସ୍ତଫା ଦେବେ ଏବେର ସିଇଓ ଏଲନ୍ ମସ୍କ। ଟ୍ୱିଟରକୁ କିଣିବା ପରଠାରୁ ଚର୍ଚ୍ଚାରେ ଅଛନ୍ତି ଏଲନ୍ ମସ୍କ। ଆଉ ଆଗକୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ କିଏ ବସୁଛି, ତାକୁ ନେଇ ସମସ୍ତଙ୍କ ନଜର ଲାଗି ରହିଛି। ତେବେ ଜଣେ ମହିଳା ଏହି ପଦ ସମ୍ଭାଳିବେ ବୋଲି ମସ୍କ ଟ୍ୱିଟ୍ କରି ଜଣାଇଛନ୍ତି। 6 ସପ୍ତାହ ମଧ୍ୟରେ କାର୍ଯ୍ୟଭାର ସମ୍ଭାଳିବା ନେଇ ସମ୍ଭାବନା ରହିଛି।